ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା। ଖୁବ୍ ଶୀଘ୍ର ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ତେବେ ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ହୋଇସାରିଛି। 91,913 ୱାର୍ଡ, 6794 ପଞ୍ଚାୟତରେ ହେବ ନିର୍ବାଚନ। ରାଜ୍ୟରେ 853 ଜିଲ୍ଲା ପରିଷଦ ଆସନ ପାଇଁ ହେବ ନିର୍ବାଚନ। ନିର୍ବାଚନ ପାଇଁ ଆବଶ୍ୟକ ବାଲାଟ ବାକ୍ସ ସଂଗ୍ରହ କରାଯାଉଛି ଏବଂ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା। ଖୁବ୍ ଶୀଘ୍ର ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ହରିହର, ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହୋଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଠିକ ସମୟରେ ହବ ଏବଂ ସେଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗ ଜୋରସୋରରେ ପ୍ରସ୍ତୁତି ଚଳେଇଛନ୍ତି। ଏବଂ ଯଦି କହିବେ ଆପଣ, ତାହେଲେ 91,913 ୱାର୍ଡରେ ପଞ୍ଚାୟତ ନିର୍ବାଚନ ହେବ ଏବଂ ଯୋଉ ପଞ୍ଚାୟତ ଅଛି 6794 ପଞ୍ଚାୟତରେ ହିଁ ନିର୍ବାଚନ ହେବ ଏବଂ 853 ଜିଲ୍ଲା ପରିଷଦ ପାଇଁ ସଦସ୍ୟ ପାଇଁ ନିର୍ବାଚନ ହେବ। ଏଥିପାଇଁ ଜୋରସୋରରେ ନିର୍ବାଚନ ପ୍ରସ୍ତୁତି ଚାଲିଛି ଏବଂ ଫାଇନାଲ ଇଲେକ୍ଟୋରାଲ ରୋଲ ମଧ୍ୟ ପବ୍ଲିଶ ହେଇସାରିଛି ଏବଂ ଖୁବ ଶୀଘ୍ର ତାହା ପ୍ରିଣ୍ଟେଡ ହେବ। ହେଲା ପରେ ଯେତେବେଳେ ଚୂଡ଼ାନ୍ତ ପ୍ରିଣ୍ଟେଡ ହେଇକି ଆସିବ, ତାପରେ ତାରିଖ ଘୋଷଣା ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ପଦକ୍ଷେପ ନେବେ। ଯାହା ଜଣାପଡୁଛି କି ଏ ମାସ ଶେଷ ସୁଦ୍ଧା ବା ଏ ମାସ ଡିସେମ୍ବର ମାସ ଶେଷ ସପ୍ତାହ ସୁଦ୍ଧା ପଞ୍ଚାୟତ ନିର୍ବାଚନର ତାରିଖ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଏ ନେଇକି ମଧ୍ୟ ଏଥର ଯେହେତୁ ବ୍ଲକରେ କାଉଣ୍ଟିଂ ହଉଛି, ସେଥିପାଇଁ ଯେତେ ୱାର୍ଡ ରହିଛି ସେତିକି ବ୍ୟାଲଟ ବକ୍ସର ଆବଶ୍ୟକତା ପଡିବ ଏବଂ ବ୍ୟାଲଟ ବକ୍ସ ସେଥିପାଇଁ ସଂଗ୍ରହ କରାଯାଉଛି। ଏବଂ ବ୍ୟାଲଟ ବକ୍ସ ସଂଗ୍ରହ କରିସାରିଲା ପରେ, ପ୍ରସ୍ତୁତି ଶେଷ ହେଇସାରିଲା ପରେ ଯାଇକି ତାରିଖ ଘୋଷଣା ହବ। କିନ୍ତୁ ଆପଣ ଦେଖିଥିବେ 2017 ନିର୍ବାଚନରେ ଯେମିତି 5ଟି ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା, ହୁଏତ ଏଥର ମଧ୍ୟ ସେଭଳି ଭାବରେ 5ଟି ପର୍ଯ୍ୟାୟରେ ନିର୍ବାଚନ ହବ ଏବଂ 5ଟି ପର୍ଯ୍ୟାୟ ଯୋଉ ନିର୍ବାଚନ ହେବ ସେ ତାରିଖ ଘୋଷଣା ଖୁବ ଶୀଘ୍ର ହବ। ସେଥିପାଇଁ ନିର୍ବାଚନ କମିଶନ ତାଙ୍କର ପ୍ରସ୍ତୁତି ଜୋରସୋରରେ ଚଳେଇଛନ୍ତି ଏବଂ ଯେତେବେଳେ ତାଙ୍କର ଯୋଉ ପ୍ରସ୍ତୁତି ଚୂଡ଼ାନ୍ତ ହେଇଯିବ, ନିର୍ବାଚନ ଆୟୋଗଙ୍କର ପ୍ରସ୍ତୁତି ଚୂଡ଼ାନ୍ତ ହେଇଯିବ, ତାପରେ ତାରିଖ ଘୋଷଣା ହବ। ଯାହା ଜଣାପଡୁଛି ଡିସେମ୍ବର ମାସ ଶେଷ ସପ୍ତାହରେ ସେ ତାରିଖ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏଥିପାଇଁ ସମସ୍ତ ପ୍ରକ୍ରିୟା ରାଜ୍ୟ ନିର୍ବାଚନ ଆୟୋଗ ଜାରି ରଖିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମାନଙ୍କ ସହିତ ଆଲୋଚନା କରିକି ମଧ୍ୟ ତାଙ୍କର ସବୁ ଯାହା ଯାହା ପ୍ରୋସେସ ଅଛି ସେ ପ୍ରୋସେସକୁ କମ୍ପ୍ଲିଟ କରୁଛନ୍ତି। ଏନେଇ ମଧ୍ୟ ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ସୂଚନା ମିଳିଛି ଏବଂ ଖୁବ ଶୀଘ୍ର ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ହରିହର, ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସେଭଳି କୌଣସି ବିଜ୍ଞପ୍ତି ଜାରି ହୋଇଛି ନା କେବଳ ସୂଚନା ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ତାରିଖ ଘୋଷଣା ହେଲା ସମୟରେ ସେ ନେଇ ବିଜ୍ଞପ୍ତି ମଧ୍ୟ ଜାରି ହେବ ତାରିଖକୁ ନେଇ?
ଦେଖନ୍ତୁ, ବିଜ୍ଞପ୍ତି ଜାରି ବର୍ତ୍ତମାନ ସୁଦ୍ଧା ହେଇନାହିଁ। କେବଳ ଯୋଉ ପ୍ରୋସେସ ଯାହା ଅଛି ସେ ପ୍ରୋସେସକୁ ସମସ୍ତେ ଏଇ ପ୍ରୋସେସରେ ନିର୍ବାଚନ ହବ ଏ କଥା କୁହାଯାଉଛି। କିନ୍ତୁ ପ୍ରୋସେସ ଯୋଉ ନିର୍ବାଚନ ଯୋଉ ପ୍ରୋସେସରେ ହବା କଥା ସେଇ ପ୍ରୋସେସରେ ହବ। 5ଟି ପର୍ଯ୍ୟାୟରେ ନିର୍ବାଚନ ହବ। ସେଥିପାଇଁ ଆବଶ୍ୟକ ପ୍ରସ୍ତୁତି ଯାହା ଅଛି ସେ ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ଚୂଡ଼ାନ୍ତ ହେଲା ପରେ ଏ ନେଇ ଆବଶ୍ୟକ ପଦକ୍ଷେପ ସବୁ ନିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ କି ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା, ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନକୁ ନେଇ ତାରିଖ ଘୋଷଣା ହୋଇପାରେ। ତେଣୁ ଏନେଇ ନିର୍ବାଚନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ଖାସ କରି 91,913 ୱାର୍ଡ, 6794 ପଞ୍ଚାୟତରେ ହେବ ନିର୍ବାଚନ ଏବଂ ରାଜ୍ୟରେ 853 ଜିଲ୍ଲା ପରିଷଦ ଆସନ ପାଇଁ ମଧ୍ୟ ନିର୍ବାଚନ ହେବ। ତେବେ ନିର୍ବାଚନ ପାଇଁ ଆବଶ୍ୟକୀୟ ବାଲାଟ ବାକ୍ସ ମଧ୍ୟ ସଂଗ୍ରହ କରାଯାଉଛି। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ବାବଦରେ ଅଧିକ ସୂଚନା ଦେଉଥିଲେ।